ଆଜି ପଢ଼ିବା ଗବେଷଣାର ପ୍ରକାରଭେଦ। ଗବେଷଣା ଏକାଧାରରେ ବିଜ୍ଞାନର ସତ୍ୟ ଓ ତଥ୍ୟ ତଥା କଳାର ବ୍ୟକ୍ତିନିଷ୍ଠତା ଓ ରୂପାତ୍ମକ ଅଭିବ୍ୟକ୍ତି ହୋଇଥିବାରୁ ଏହାର ଦୃଷ୍ଟି ଅତ୍ୟନ୍ତ ବିସ୍ତାରିତ। ଉଦ୍ଦେଶ୍ୟ, ଦୃଷ୍ଟିଭଙ୍ଗୀ, ପ୍ରବିଧି ଓ ଉପସ୍ଥାପନା ଦୃଷ୍ଟିରୁ ଏହାକୁ ମୁଖ୍ୟତଃ ଦୁଇଟି ଭାଗରେ ବିଭକ୍ତ କରି ଆଲୋଚନା କରାଯାଇଥାଏ। ମାନେ ସବୁ କ୍ଷେତ୍ରରେ ଏହାର ଦୃଷ୍ଟିଭଙ୍ଗୀ ଦେଖି, ତାକୁ ପରଖି, ତାକୁ ଆଲୋଚନା କରାଯାଇ ଗବେଷଣାର ପ୍ରକାରଭେଦକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ନା, ଏକରେ ବିଶୁଦ୍ଧ ବା ତାତ୍ତ୍ୱିକ ଗବେଷଣା, ଦୁଇରେ ବ୍ୟବହାରିକ ବା ପ୍ରଯୁକ୍ତ ଗବେଷଣା। ବିଶୁଦ୍ଧ ବା ତାତ୍ତ୍ୱିକ ଗବେଷଣା କ'ଣ ପ୍ରଥମେ ଦେଖିବା। ଗବେଷଣାର ମୂଳ ଲକ୍ଷ୍ୟ ହେଉଛି ଜ୍ଞାନ ଅର୍ଜନ। କିନ୍ତୁ ଜ୍ଞାନ ଯେତେବେଳେ ସମସ୍ୟା ସମାଧାନ ଉଦ୍ଦେଶ୍ୟରେ ବ୍ୟବହୃତ ନ ହୋଇ ଜ୍ଞାନ ଲାଭ ଉଦ୍ଦେଶ୍ୟରେ ଜ୍ଞାନ, ଯେଉଁଟାକୁ ଇଂଲିଶରେ କୁହାଯାଏ ନଲେଜ ଫର୍ ନଲେଜ ସେକ୍, ଏହି ଅର୍ଥରେ ବିବେଚିତ ହୁଏ, ସେତେବେଳେ ତାହା ବିଶୁଦ୍ଧ ବା ତାତ୍ତ୍ୱିକ ଗବେଷଣା ନାମରେ ପରିଚିତ ହୋଇଥାଏ। ତ ଏହାକୁ କୁହାଯାଏ କ'ଣ ନା ବିଶୁଦ୍ଧ ବା ତାତ୍ତ୍ୱିକ ଗବେଷଣା। ଯେତେବେଳେ ଜ୍ଞାନ ସମସ୍ୟା ସମାଧାନ ଉଦ୍ଦେଶ୍ୟରେ ବ୍ୟବହୃତ ନ ହୋଇକି ତାହା ଜ୍ଞାନ ଲାଭ ଉଦ୍ଦେଶ୍ୟରେ ବ୍ୟବହୃତ ହୋଇଥାଏ, ତାହାକୁ ବିଶୁଦ୍ଧ ବା ତାତ୍ତ୍ୱିକ ଗବେଷଣା କୁହାଯାଇଥାଏ। ଏକ ନିର୍ଦ୍ଦିଷ୍ଟ ଶୃଙ୍ଖଳା ଓ ବିଚାର ବିଶ୍ଳେଷଣ ଏହି ଗବେଷଣାର ମୂଳ ଲକ୍ଷ୍ୟ। ଏଥିରେ ଜ୍ଞାନ ଓ ସତ୍ୟକୁ ସର୍ବୋଚ୍ଚ ସ୍ଥାନ ପ୍ରଦାନ କରାଯାଇ ଅନ୍ୟଗୁଡ଼ିକୁ ଗୌଣ ଦୃଷ୍ଟିରେ ଦେଖାଯାଇଥାଏ। ଗୌଣ କ'ଣ ନା ଗୋଟେ ଯଦି ଯେକୌଣସି ଗଳ୍ପ ହଉ କି ଯେଉଁ ଫିଲ୍ମ ହଉ କି ଯାହା ହଉ, ଯେମିତି ଆମେ କହୁଛେ ମୁଖ୍ୟ ଏବଂ ଗୌଣ, ନାୟକ ନାୟିକା ହେଉଛନ୍ତି ମୁଖ୍ୟ, ଆଉ ଯେକୌଣସି ପରିଚୟ ସେଥିରେ ସମସ୍ତଙ୍କର ଅଛି ସେମାନେ ହେଉଛନ୍ତି ଗୌଣ। ଏଥିରେ ମଧ୍ୟ ସେଇଭଳି ରହିଛି, ଜ୍ଞାନ ଓ ସତ୍ୟକୁ ଏଥିରେ ସର୍ବୋଚ୍ଚ ସ୍ଥାନ ପ୍ରଦାନ କରାଯାଇଛି ଏବଂ ଅନ୍ୟ ତା ଚତୁଃପାର୍ଶ୍ୱରେ ଯାହା ରହିଛି ତାକୁ ଗୌଣ ଦୃଷ୍ଟି ଦିଆଯାଇଛି। କ'ଣ ନା knowledge is the highest good, truth is the supreme value, all the rest is secondary and subordinate. ଏହି ଗବେଷଣାରେ ଜ୍ଞାନକୁ ବ୍ୟବହାର କ୍ଷେତ୍ରରେ ସମ୍ପୃକ୍ତିକରଣ କରିବାକୁ କେତେକ କ୍ଷେତ୍ରରେ ତାକୁ ଚେଷ୍ଟା କରାଯାଇଛି। ବିଶୁଦ୍ଧ ଗବେଷଣା ସର୍ବଦା କ'ଣ କ'ଣ ଓ କିପରି ଏହାରି ଉପରେ ଗୁରୁତ୍ୱ ଦେଇଥାଏ। କୌଣସି ଘଟଣା କିପରି ସଂଗଠିତ ହୋଇଛି ତାହା ଜାଣିବା ନିମିତ୍ତ ଏ ପ୍ରକାର ଗବେଷଣାରେ ଗବେଷକ ନିଜ ଜ୍ଞାନର ପ୍ରୟୋଗ କରିଥାଏ। ଯେମିତି ପୋଲିସ ତାର ସମସ୍ତ ତଥ୍ୟକୁ ହାତ ମୁଠାକୁ ଆଣିଲେ ଗୋଟେ ଅପରାଧୀକୁ ଧରିଥାଏ, ସେହିପରି ଏଇ ଗବେଷଣାଟି ମଧ୍ୟ ସେଇଭଳିଆ ସବୁ ଜିନିଷକୁ ଆଖି ଆଗରେ ରଖିବ ଏବଂ ସବୁ ଘଟଣା କିପରି ଆରମ୍ଭ ହୋଇଛି ତାହା ଜାଣିବା ନିମିତ୍ତ ଗୋଟିଏ ଗବେଷକ ତାର ନିଜର କିଛି ଜ୍ଞାନକୁ ପ୍ରୟୋଗ କରିବ, ତାପରେ ଯାଇ ଗୋଟେ ସଫଳ ଗବେଷଣା ସିଏ କରିପାରିବ ଓ ସେଥିରେ ସେ ଅପାର ଆନନ୍ଦ ମଧ୍ୟ ପାଇଥାଏ। ଯଦିଓ କେହି କେହି ସମସ୍ୟା ସମାଧାନ ଉଦ୍ଦେଶ୍ୟରେ ଏହା ବ୍ୟବହୃତ ନ ହୋଇନଥାଏ ବୋଲି ମତବ୍ୟକ୍ତ କରିଥାନ୍ତି, ମାତ୍ର ତାହା ପ୍ରକୃତରେ ସମ୍ପୂର୍ଣ୍ଣ ସତ୍ୟ ନୁହେଁ। ବିଶୁଦ୍ଧ ଗବେଷଣା ଯେକୌଣସି ବ୍ୟବହାରିକ ସମସ୍ୟାର ମୁଖ୍ୟ ବିଷୟବସ୍ତୁ ଗୁଡ଼ିକୁ ଆବିଷ୍କାର କରିବାରେ ସହାୟକ ହୋଇଥାଏ। ଅଧିକାଂଶ ସମୟରେ ଯେଉଁମାନେ ସାଧାରଣ ବୁଦ୍ଧିର ଦୃଷ୍ଟିରୁ ଯାବତୀୟ ବିଷୟର ବିଚାର କରିଥାନ୍ତି, ସେମାନେ ସମସ୍ୟାଟିକୁ କେବଳ ପରମ୍ପରାଗତ ନାନା ରୀତିରେ ଦେଖନ୍ତି ଏବଂ କାରଣ ରୂପେ ରହିଥିବା ମୂଳ କଥାଗୁଡ଼ିକୁ ବାହାର କରି ଆଣିପାରନ୍ତି ନାହିଁ। ଫଳରେ ସମାଧାନଟି ମଧ୍ୟ ପ୍ରାୟ ଏକ ଅନୁପଯୁକ୍ତ ସମାଧାନ ହୋଇଥାଏ। କ'ଣ ନା ଅଧିକାଂଶ ସମୟରେ କ'ଣ ହୋଇଥାଏ, ଯେଉଁମାନେ ସାଧାରଣ ବୁଦ୍ଧି, ମାନେ ତାଙ୍କର କିଛି ବୁଦ୍ଧି ନଥାଏ, ସବୁଠାରୁ ନିମ୍ନ ବୁଦ୍ଧି, ଯେଉଁଟାକି ସେ ସାଧାରଣ କଥାଟିକୁ ବାହାର କରିପାରନ୍ତି, କିନ୍ତୁ ମୂଳ ତତ୍ତ୍ୱଟି କେଉଁଠୁ ଆସିଲା ସେମାନେ ବାହାର କରିପାରିନଥାନ୍ତି। ସେଥିପାଇଁ ତାକୁ ଅନୁପଯୁକ୍ତ ସମାଧାନ ମଧ୍ୟ କୁହାଯାଇଥାଏ। ବିଶୁଦ୍ଧ ବା ତାତ୍ତ୍ୱିକ ଗବେଷଣା ଯେଉଁ ଶୃଙ୍ଖଳାକୁ ଆଶ୍ରୟ କରିଥାଏ, ତାହା ମୂଳତଃ ସେହି ଘଟଣାର ମୌଳିକ ଉତ୍ସ ସନ୍ଧାନ ଓ ତା'ର ବିଭିନ୍ନ ଦିଗ ଉପରେ ଗୁରୁତ୍ୱ ପ୍ରଦାନ କରିଥାଏ। ଏଇଟା ଥିଲା ବିଶୁଦ୍ଧ ବା ତାତ୍ତ୍ୱିକ, ଯେଉଁଟାକି ପୁଙ୍ଖାନୁପୁଙ୍ଖ ଭାବରେ ସଫଳତାର ସହିତ ଗବେଷଣାଟିକୁ କିପରି କରିପାରିବା ସବୁ ତଥ୍ୟ ଆମ ହାତକୁ ଆସିଲା ପର୍ଯ୍ୟନ୍ତ। ତାପରେ ଆସିଲା ବ୍ୟବହାରିକ ଗବେଷଣା। କ'ଣ ବ୍ୟବହାରିକ ବା ପ୍ରଯୁକ୍ତ ଗବେଷଣା?
ବ୍ୟବହାରିକ ଗବେଷଣାକୁ କେହି କେହି ପ୍ରଯୁକ୍ତ ଗବେଷଣା ଓ କେହି କେହି ବୈଜ୍ଞାନିକ ଗବେଷଣାର ଆଖ୍ୟା ଦେଇଥାନ୍ତି। ବ୍ୟବହାରିକ ଗବେଷଣାର ମୁଖ୍ୟ ଲକ୍ଷ୍ୟ ହେଉଛି ପ୍ରତ୍ୟକ୍ଷ ଭାବେ ବ୍ୟବହାରିକ କ୍ଷେତ୍ରରେ କୌଣସି ଉନ୍ନତି ସାଧନାର୍ଥେ ଗବେଷଣାର ଫଳାଫଳକୁ ପ୍ରୟୋଗ କରିବା, ଯେଉଁଟାକି ପ୍ରତ୍ୟକ୍ଷ ଭାବରେ ସାହାଯ୍ୟ କରିବା ହେଉଛି ବ୍ୟବହାରିକ ଗବେଷଣା। ବିଭିନ୍ନ କ୍ଷେତ୍ରରେ ଜ୍ଞାନାର୍ଜନ ହେଉଛି ଗବେଷଣାର ପ୍ରକୃତ ଉଦ୍ଦେଶ୍ୟ। ଏହି ଜ୍ଞାନ ଯେତେବେଳେ କୌଣସି ସମସ୍ୟା ସମାଧାନ ଉଦ୍ଦେଶ୍ୟରେ ବ୍ୟବହୃତ ହୋଇ ଜନସମାଜର ମଙ୍ଗଳାର୍ଥେ ବିନିଯୋଗ ହୁଏ, ସେତେବେଳେ ତାହାକୁ ବୈଜ୍ଞାନିକ ବା ବ୍ୟବହାରିକ ଗବେଷଣା କୁହାଯାଏ। ସେଥିରେ କ'ଣ କହିଲା? ବିଶୁଦ୍ଧ ଗବେଷଣାରେ ଯେତେବେଳେ ଜ୍ଞାନ ଯେତେବେଳେ ସମସ୍ୟା ସମାଧାନ ଉଦ୍ଦେଶ୍ୟରେ ବ୍ୟବହୃତ ନ ହୋଇ ଜ୍ଞାନ ଲାଭ ଉଦ୍ଦେଶ୍ୟରେ ବ୍ୟବହୃତ ହୋଇଥାଏ। କିନ୍ତୁ ବ୍ୟବହାରିକ ଗବେଷଣାରେ କହିଲା ଯେ ଯେତେବେଳେ ବ୍ୟବହାରିକ ଗବେଷଣା ଉନ୍ନତି ସାଧନ ଦେଇଥାଏ ଏବଂ ଯେଉଁଟାକି ଜ୍ଞାନ ଅର୍ଜନ କରିଥାଏ। ଜ୍ଞାନ ଯେତେବେଳେ କୌଣସି ସମସ୍ୟା ସମାଧାନ ଉଦ୍ଦେଶ୍ୟରେ ବ୍ୟବହୃତ ହୋଇ ଜନ ସମାଜର ମଙ୍ଗଳାର୍ଥରେ ବିନିଯୋଗ ହୁଏ, ସେତେବେଳେ ତାହା ବୈଜ୍ଞାନିକ ଗବେଷଣା ବା ପ୍ରଯୁକ୍ତ ଗବେଷଣା ବା ବ୍ୟବହାରିକ ଗବେଷଣା ହୋଇଥାଏ। ଏହି ଗବେଷଣା ନିମିତ୍ତ ପ୍ରୟୋଗଶାଳାର ଯେପରି ଆବଶ୍ୟକତା ରହିଛି, ସେହିପରି ସୁବ୍ୟବସ୍ଥିତ ଓ ସୁନିୟନ୍ତ୍ରିତ ପର୍ଯ୍ୟବେକ୍ଷଣ ମଧ୍ୟ ଗୁରୁତ୍ୱ ରହିଛି। ବିଜ୍ଞାନର ଅଗ୍ରଗତି ଓ ଅଭିବୃଦ୍ଧି ନିମିତ୍ତ ପ୍ରୟୋଗାତ୍ମକ ଗବେଷଣାର ଦାନ ଅସୀମ। କେବଳ ସାଧାରଣ ବିଜ୍ଞାନ କ୍ଷେତ୍ରରେ ନୁହେଁ, ଔଷଧ ବିଜ୍ଞାନ, ମନୋବିଜ୍ଞାନ କ୍ଷେତ୍ରରେ ମଧ୍ୟ ଏହି ପଦ୍ଧତି ଅନୁସୃତ ହୋଇ ବହୁ ଜଟିଳ ବ୍ୟାଧି ନିରାକରଣ ପୂର୍ବକ ଚିକିତ୍ସା ଶାସ୍ତ୍ରର ଅଶେଷ କଲ୍ୟାଣ ସାଧନ ମଧ୍ୟ କରିଛି। ଏହି ଗବେଷଣା ମୁଖ୍ୟତଃ ବୈଜ୍ଞାନିକ ଗବେଷଣା ପଦବାଚ୍ୟ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ବ୍ୟବହାରିକ ବା ବୈଜ୍ଞାନିକ ଗବେଷଣାର ରୂପରେଖର ଆଧାର ସର୍ବଦା ବିଚାରମୂଳକ ଓ ଏକ ଅନୁଶାସନର ଅପେକ୍ଷା ରଖିଥାଏ। ଗବେଷଣାର ଉଦ୍ଦେଶ୍ୟ ସର୍ବଦା ଜ୍ଞାତ ରାଜ୍ୟରୁ ଅଜ୍ଞାତ ରାଜ୍ୟକୁ ଆସିଥାଏ, ଯେଉଁଟାକି କେବେ ବି କେହି ଭାବିନଥିବେ। ବୈଜ୍ଞାନିକ ଗବେଷଣା ମୂଳତଃ ବସ୍ତୁମୂଳକ ଉପରେ ଗୁରୁତ୍ୱାରୋପ କରିଥାଏ। ବିଶିଷ୍ଟ ଜ୍ଞାନ ହିଁ ବିଜ୍ଞାନ, ଅର୍ଥାତ୍ ଏହା ସ୍ୱତନ୍ତ୍ର, ଶୁଦ୍ଧ ଏବଂ ସ୍ପଷ୍ଟ ଜ୍ଞାନ, ଯାହା ଅଜ୍ଞାନ ଓ ଭ୍ରମଠାରୁ ସମ୍ପୂର୍ଣ୍ଣ ପୃଥକ୍। ଏହି ବିଜ୍ଞାନରେ ଭୌତିକ ପଦାର୍ଥ, ବିଚାର ତତ୍ତ୍ୱ ଏବଂ ମନୋବେଗ ସମ୍ମିଳିତ। ବିଶେଷଜ୍ଞତା ମୂଳକ ଅଧ୍ୟୟନ ଯେତେ ଅଧିକ ହୁଏ, ବିଜ୍ଞାନର ଅର୍ଥ ଓ ସୀମାକ୍ଷେତ୍ର ସେତିକି ସ୍ପଷ୍ଟ ଓ ସଂକୁଚିତ ହୁଏ। ବର୍ତ୍ତମାନ ପ୍ରାକୃତିକ ବିଜ୍ଞାନ ଓ ଭୌତିକ ବିଜ୍ଞାନକୁ ବିଜ୍ଞାନ ରୂପେ ସ୍ୱୀକାର କରାଯାଇଥିବା ବେଳେ ସମାଜ ବିଜ୍ଞାନ, ଭାଷା ବିଜ୍ଞାନ, ରାଜନୀତି ବିଜ୍ଞାନ ଏବଂ ମନୋବିଜ୍ଞାନ ଆଦି ବିଷୟକୁ ବିଜ୍ଞାନ କୁହାଯାଇଥାଏ। ଯଦିଓ ବିଜ୍ଞାନର ସଂଜ୍ଞା ଓ ସ୍ୱରୂପ ଅନୁଯାୟୀ ଏମାନେ ବିଜ୍ଞାନ ପଦବାଚ୍ୟ ନୁହନ୍ତି, ଏସବୁ କେବଳ ପ୍ରକ୍ରିୟା ଆଧାରରେ ବିଜ୍ଞାନ ଶ୍ରେଣୀଭୁକ୍ତ ହୋଇଥାଏ। ସେଥିପାଇଁ କୁହାଯାଇଛି, "Science is not the subject but the method." ଏହି ପରିପ୍ରେକ୍ଷୀରେ ବୈଜ୍ଞାନିକ ଗବେଷଣା କେବଳ ଭୌତିକ ବିଷୟରେ ହିଁ ସୀମାବଦ୍ଧ ରହିଥାଏ। ଏହି ସମସ୍ତ ବିଷୟ ଇନ୍ଦ୍ରିୟ ବୋଧଗମ୍ୟ, ପରୀକ୍ଷା ଉପଯୋଗୀ ଏବଂ ଏହାର ସିଦ୍ଧାନ୍ତ ବା ନିର୍ଣ୍ଣୟ ମଧ୍ୟ ଅପରିହାର୍ଯ୍ୟ। ବ୍ୟବହାରିକ ଗବେଷଣା ପ୍ରତ୍ୟକ୍ଷ ଭାବରେ ମଣିଷର ସମସ୍ୟାକୁ ସମାଧାନ କରିଥାଏ କିମ୍ବା ଅଭାବ ପୂରଣରେ ସମର୍ଥ ମଧ୍ୟ ହୋଇଥାଏ। ଅନ୍ୟ ଭାବରେ ଯଦି ଆମେ କହିବା, ମାନବର ଜୀବନ କ୍ଷେତ୍ରରେ ଏହାର ଭୂମିକା କେବଳ ମହତ୍ତ୍ୱପୂର୍ଣ୍ଣ ନୁହେଁ, ପରନ୍ତୁ ଅନେକ ସମୟରେ ଅପରିହାର୍ଯ୍ୟ ମନେ ହୋଇଥାଏ। ତେଣୁ ମାନବ ଜୀବନ ସହିତ ଏହା ଏକ ପ୍ରକାର ପ୍ରତ୍ୟକ୍ଷ ଭାବରେ ସମ୍ପର୍କିତ ରହିଥାଏ। ସେହି କାରଣରୁ ଏହା ବସ୍ତୁମୂଳକ। ବ୍ୟକ୍ତିଗତ ଅଭିରୁଚି ଓ ଉଦ୍ଦେଶ୍ୟକୁ ଏହା ଅପେକ୍ଷା ରଖେ ନାହିଁ। ଯାହା ସତ୍ୟ, ବାସ୍ତବ, ପ୍ରତ୍ୟକ୍ଷ ପ୍ରମାଣ ଉପରେ ଅବଲମ୍ବିତ, ତାହା ହିଁ ଆବିଷ୍କାର କରିବା ଏହି ଗବେଷଣାର ମୂଳ ଲକ୍ଷ୍ୟ। ଯେଉଁଠି ଆମର ସବୁ ଜିନିଷ ହାର ମାନିଯାଏ, ସେତେବେଳେ ବିଜ୍ଞାନକୁ ଆପଣାଯାଏ। କୌଣସି ଗୋଟିଏ ରୋଗ ହୋଇଥିଲେ ଲୋକମାନେ ବହୁତ କଥା କହିବେ, କିନ୍ତୁ ମୁଖ୍ୟତଃ ଆମେ ଡକ୍ଟର ପାଖକୁ ଯିବା, ଯେଉଁଟାକି ଆମର ସାଇନ୍ସ ଦ୍ୱାରା, ଯେଉଁଟା ଆମର ବିଜ୍ଞାନ ଦ୍ୱାରା ସଫଳ ହୋଇଥାଏ। କ'ଣ ଆମର ଦେହରେ ହେଇଛି, ତାହା ଆମେ ସେଇ ବୈଜ୍ଞାନିକ ପଦ୍ଧତି ଦ୍ୱାରା ହିଁ ଡକ୍ଟରମାନଙ୍କ ପାଖରୁ ଆମେ ଜାଣିବା। ତ ସେହିପରି ଭାବେ ଯେକୌଣସି କାରଣ ହେଇଥାଉ ନା କାହିଁକି, କଥାରେ ନ କହିକି କାମରେ ଦେଖାଇବାଟା କିଏ କରିଥାଏ ନା ଏଇ ବିଜ୍ଞାନ କରିଥାଏ, ଯେଉଁଟାକି ଆଜିକା ଡେଟ୍ରେ ଚାଲିଛି। ତ ପ୍ରତ୍ୟକ୍ଷ ଭାବରେ ଏବଂ ସତ୍ୟ ଏବଂ ବାସ୍ତବକୁ ସେ ଦେଖାଇଥାଏ। ଶୃଙ୍ଖଳିତ ପ୍ରୟୋଗ ଓ ପରୀକ୍ଷାର ସତ୍ୟନିଷ୍ଠତା ଏହି ବ୍ୟବହାରିକ ଓ ବୈଜ୍ଞାନିକ ଗବେଷଣାର ଅବିଚ୍ଛିନ୍ନ ଅଙ୍ଗ। ଏହି ଗବେଷଣା ପଦ୍ଧତିରେ ଗବେଷକ ବିଭିନ୍ନ ପରୀକ୍ଷା ନିରୀକ୍ଷା ପରେ ପ୍ରୟୋଗଶାଳାରେ ଏକ ନିର୍ଦ୍ଦିଷ୍ଟ ସତ୍ୟରେ ଉପନୀତ ହେବା ପରେ ହିଁ କୌଣସି ସିଦ୍ଧାନ୍ତ ଗ୍ରହଣ କରିବାକୁ ସମର୍ଥ ହୋଇଥାଏ। ଅନ୍ୟଥା କୌଣସି ଭବିଷ୍ୟତ ବକ୍ତବ୍ୟ ପ୍ରଦାନ କରିବା ଅଥବା କଳ୍ପନା ଦ୍ୱାରା ନିଷ୍କର୍ଷରେ ଉପନୀତ ହେବା ଏ ପ୍ରକାର ଗବେଷଣାର ସମ୍ପୂର୍ଣ୍ଣ ବିରୋଧୀ। ମନ ଇଚ୍ଛା କୌଣସି କାମଟି ହୋଇନଥାଏ, ଯେଉଁଟାକି ଏହି ଗବେଷଣାର ଟୋଟାଲ ବିରୋଧୀ ହୋଇଥାଏ। ଏହି ଗବେଷଣା କେବଳ ଭୌତିକ ବିଷୟ ମଧ୍ୟରେ ସୀମାବଦ୍ଧ ହେଲେ ହେଁ ସମ୍ପୂର୍ଣ୍ଣ ପରୀକ୍ଷାଧର୍ମୀ ଓ ଇନ୍ଦ୍ରିୟ ଭାବଗ୍ରାହୀ ହୋଇଥାଏ, ବୋଧଗମ୍ୟ ହୋଇଥାଏ। ଆଧୁନିକ ଯୁଗରେ ଆମେ ଯେଉଁ ଟେଲିଭିଜନ, ରେଡ଼ିଓ, କମ୍ପ୍ୟୁଟର, VCR ତଥା ଅନ୍ୟାନ୍ୟ ବହୁମୂଲ୍ୟ ମନୋରଞ୍ଜକ ତଥା ଆବଶ୍ୟକୀୟ ଉପକରଣ ଗୁଡ଼ିକର ବ୍ୟବହାର କରୁଛୁ, ତାହା ଏହି ପ୍ରକାର ଗବେଷଣାର ନିରବଚ୍ଛିନ୍ନ ପରୀକ୍ଷା ନିରୀକ୍ଷା ଠାରୁ ସୃଷ୍ଟି। ଆମର ଦୈନନ୍ଦିନ ଜୀବନରେ ମଧ୍ୟ ଏହିପରି ବହୁତ ପଦାର୍ଥ ଅଛି, ଯାହାକି ଅପରିହାର୍ଯ୍ୟ ହୋଇଉଠିଛି। ଆମର ଏଇ ବ୍ୟବହାରିକ ଜୀବନକୁ ସୁସ୍ଥ ସୁନ୍ଦର ମଧ୍ୟ କରିପାରିଛି। ତ କେତେକ ଆଲୋଚକ ବିଶୁଦ୍ଧ ବା ତାତ୍ତ୍ୱିକ ଗବେଷଣା ଏବଂ ବ୍ୟବହାରିକ ବା ବୈଜ୍ଞାନିକ ବା ପ୍ରଯୁକ୍ତ ଗବେଷଣା ମଧ୍ୟରେ କେତେକ ପାର୍ଥକ୍ୟ ନିର୍ଦ୍ଦିଷ୍ଟ କରିଥାନ୍ତି। ସୂକ୍ଷ୍ମ ଦୃଷ୍ଟିରେ ବିଚାର କଲେ କାର୍ଯ୍ୟକ୍ଷେତ୍ରରେ ଏପରି କୌଣସି ପାର୍ଥକ୍ୟ ପ୍ରାୟତଃ ସମ୍ଭବ ନୁହେଁ। ତ ଆଜି ଥିଲା ଗବେଷଣାର ପ୍ରକାରଭେଦ, ଯାହାକୁ ଆମେ ଦୁଇ ଭାଗରେ ବିଭକ୍ତ କରିଥିଲେ, ବ୍ୟବହାରିକ ଗବେଷଣା ବା ପ୍ରଯୁକ୍ତ ଗବେଷଣା, ଗୋଟେ ବିଶୁଦ୍ଧ ବା ତାତ୍ତ୍ୱିକ ଗବେଷଣା। ତ କାଲି ଦେଖିବା ସାହିତ୍ୟିକ ଗବେଷଣା ଏବଂ ସାହିତ୍ୟିକ ଗବେଷଣା, ତାପରେ ଦେଖିବା ଅଲଗା କ'ଣ ଅଛି।